ଆଜି ସିବିଆଇରେ ହାଜର ହେବେ ବରିଷ୍ଠ ଆଇଏଏସ୍ ପରାଗ ଗୁପ୍ତା ଓ ପୂର୍ବତନ ଆଇଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ରାୟ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଦୁଇ ଜଣଙ୍କୁ ହାଜର ହେବାକୁ ଜାରି ହୋଇଛି ନୋଟିସ୍। କେନ୍ଦ୍ରୀୟ ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡର ବରିଷ୍ଠ ଆଇଏଏସ୍ ଅଫିସର ପରାଗ ଗୁପ୍ତା ପର୍ଯ୍ୟଟନ ବିଭାଗର ସଚିବ ଥିବାବେଳେ ସିସୋର ସହିତ ରାଜ୍ୟ ସରକାର ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ସେହି ସମୟରେ ପୂର୍ବତନ ଆଇଏଏସ୍ ସଂଗ୍ରାମ କେଶରୀ ଥିଲେ ଓଟିଡିସିର ଏମ୍ଡି। କଟକରେ ମହାନଦୀରେ ବୋଟ୍ ପ୍ରକଳ୍ପ ଓ ଖୋର୍ଦ୍ଧା ଅଟ୍ରି ପ୍ରକଳ୍ପକୁ ନେଇ ଉଭୟଙ୍କୁ ପଚରାଉଚରା ଲାଗି ହୋଇଛି ସମନ। କିଛିଦିନ ତଳେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଭୁବନେଶ୍ୱର ଆସି ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଥିଲେ। ଏହାପରେ ସିବିଆଇ ସକ୍ରିୟ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଦୁଇ ଅଫିସରକୁ ନୋଟିସ୍ ପରେ କିଛି ରାଜନେତାଙ୍କ ମଧ୍ୟରେ ବର୍ତ୍ତମାନ ଛନକା ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଜି ସିବିଆଇରେ ହାଜର ହେବେ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯଦି ଦେଖିବା ପରାଗ ଗୁପ୍ତା ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ରାୟ, କେତେବେଳେ ହାଜର ହେବେ ଏବଂ ଖାସ କରି କୋଉ ପ୍ରସଙ୍ଗ ନେଇ ଆଜି ତାଙ୍କୁ ପଚରାଉଚରା କରାଯିବାର ସମ୍ଭାବନା ରହିଛି?
ଦେଖନ୍ତୁ, ସିସୋର ଲିଙ୍କରେ ଦୁଇ ବରିଷ୍ଠ ଆଇଏଏସ୍, ଜଣେ ହେଉଛନ୍ତି ପରାଗ ଗୁପ୍ତା ଏବଂ ଅନ୍ୟ ଜଣେ ହେଉଛନ୍ତି ସଂଗ୍ରାମ କେଶରୀ ରାୟ, ଉଭୟଙ୍କୁ ସିବିଆଇ ପକ୍ଷରୁ ନୋଟିସ୍ କରାଯାଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ଆଜି ସେମାନେ ହାଜର ହେବେ ସିବିଆଇରେ। ଏବଂ କେଉଁ ଉଦ୍ଦେଶ୍ୟରେ ନା ସିସୋର ଚିଟଫଣ୍ଡ ଲିଙ୍କରେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବ। ତେବେ ଏପର୍ଯ୍ୟନ୍ତ ଯଦିଓ 12ଟା ପରେ ହେଲାଣି, କିନ୍ତୁ ଦୁଇ ଜଣଙ୍କର କାହାର ବି ଦେଖା ନାହିଁ। ସେମାନେ ଆଜି ସିବିଆଇରେ ହାଜର ହେବେ କି ନାହିଁ ତା ମଧ୍ୟ ଅସ୍ପଷ୍ଟ ରଖିଛି। ଆମେ କିଛି ସମୟ ପୂର୍ବରୁ ସିବିଆଇ କର୍ତ୍ତୃପକ୍ଷଙ୍କୁ ପଚାରୁଥିଲୁ, ତାଙ୍କର କହିବା କଥା ଥିଲା କି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଏବଂ ଆସିବେ କି ନାହିଁ ତା ମଧ୍ୟ ସେ ତାଙ୍କ ଆଡ଼ୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। ତେଣୁ ସେମାନେ ଆଜି ଆସିବେ କି ଆସିବେ ନାହିଁ ତା ମଧ୍ୟ ଅସ୍ପଷ୍ଟ ଭାବରେ ରଖିଛି। ତେବେ କାହିଁକି ଆସିବେ ନାହିଁ ତା ତ ଏପର୍ଯ୍ୟନ୍ତ ଜଣାପଡ଼େ ନାହିଁ, କିନ୍ତୁ କୋଉଠି ନା କୋଉଠି ସିବିଆଇ ତାଙ୍କ ମାଧ୍ୟମରେ ସିସୋରର ଟୁରିଜିମ୍ ପ୍ରୋଜେକ୍ଟର ଗୁମର ଖୋଲିବା ପାଇଁ ଚେଷ୍ଟା କରୁଛି। କାରଣ ସିସୋର ଚିଟଫଣ୍ଡ ଯେତେବେଳେ ଲିଙ୍କ, ସିସୋର ଚିଟଫଣ୍ଡ କାରବାର ଯେତେବେଳେ ଚାଲିଥିଲା, ସେ ସମୟରେ ସିସୋର ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରିଥିଲା, ତା ଭିତରେ ଟୁରିଜିମ୍ ପ୍ରୋଜେକ୍ଟ ମଧ୍ୟ ଗୋଟେ ଅନ୍ୟତମ। ତେଣୁ ଯେତେବେଳେ ପରାଗ ଗୁପ୍ତା ଯେତେବେଳେ ଟୁରିଜିମ୍ର ସେକ୍ରେଟାରୀ ଥିଲେ ଏବଂ ସଂଗ୍ରାମ କେଶରୀ ରାୟ ଯେତେବେଳେ ଓଟିଡିସିର ଜେନେରାଲ ମ୍ୟାନେଜର ଥିଲେ, ସେହି ସମୟରେ ସିସୋର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହାସଲ କରିଥିଲା ଏବଂ ଏସବୁ ପ୍ରୋଜେକ୍ଟ ବାବଦରେ କ'ଣ ସବୁ କାରବାର ହେଇଛି ସେ ସମ୍ପର୍କରେ ଖୁଲାସା କରିବା ପାଇଁ, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ସିବିଆଇ ତାଙ୍କୁ ଡାକିଛି। ତେବେ ଯାହା ଆଶା କରାଯାଉଛି କୋଉଠି ନା କୋଉଠି ଏ ପ୍ରୋଜେକ୍ଟରେ ହାସଲ କଲାବେଳେ କୋଉଠି ନା କୋଉଠି ଅନୁକମ୍ପା ସିସୋର ପାଇଛି ବା ସିସୋର କାହାକୁ ଦେଇଛି, ଏଥିରେ ମିଡିଲ ମ୍ୟାନ୍ କିଏ, କାହା ମାଧ୍ୟମରେ ଏସବୁ ପ୍ରୋଜେକ୍ଟ ସେ ହାସଲ କରିପାରିଛି ବା କୋଉ ମିଡିଲ ମ୍ୟାନଙ୍କର ସହାୟତା ନେଇଛି କି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ବାବଦରେ କିଛି ଅର୍ଥ କାରବାର ହେଇଛି କି ଏବଂ କିଛି ବଡ଼ ବଡ଼ିଆଙ୍କର ସହାୟତା ସେ ଲୋଡ଼ିଛି କି, ଏବଂ ଟେଣ୍ଡର ପ୍ରକ୍ରିୟା ଯେଉଁ କରାଯାଇଛି ତା ସ୍ୱଚ୍ଛ ବା ଅନୁକମ୍ପା ମାଧ୍ୟମରେ ହେଇଛି, ଏସବୁ ଜିନିଷକୁ ନେଇକି ଅଧିକ ପଚରାଉଚରା କରାଯିବ। ତେଣୁ ଆଉ ଗୋଟେ କଥା, ଏଇ ପରାଗ ଗୁପ୍ତାଙ୍କୁ ବା ଏଇ ଦୁଇ ଆଇଏସ୍କୁ ନୋଟିସ୍।
ତା ଅର୍ଥ ଆଲୋକ, କେବଳ ଏଇ ଦୁଇ ଆଇଏଏସ୍ ଅଧିକାରୀଙ୍କୁ କେବଳ ପଚରାଉଚରା କରାଯାଇ ସିସୋର ଯୋଉ ଟୁରିଜିମ ପାର୍ଟ କଥା କୁହାଯାଉଛି ସେ ସମ୍ପର୍କରେ ତଥ୍ୟ ଆସିବନି, ବରଂ ଆହୁରି ଅନେକ ଲୋକ ମଧ୍ୟ ତଦନ୍ତ ଘେରକୁ ମଧ୍ୟ ଆସିପାରନ୍ତି, ଏମିତି କିଛି ସମ୍ଭାବନା ସୃଷ୍ଟି ହେଉଛି କି?
ହଁ, ନିହାତି ଭାବରେ ଆପଣ ଜାଣିଥିବେ କି ଯେତେବେଳେ ସିସୋର ଚିଟଫଣ୍ଡ ଲିଙ୍କରେ ସେତେବେଳେ ପୂର୍ବତନ ଜଣେ ମନ୍ତ୍ରୀ ଯେ ବିଜେଡ଼ିର, ତାଙ୍କର ଜଣେ ବ୍ୟକ୍ତିଗତ ସହାୟକଙ୍କୁ ମଧ୍ୟ ଡକାଇ ପଚରାଉଚରା କରାଯାଇଥିଲା। ଏବଂ କେବଳ ସେତିକି ନୁହେଁ, କଟକର ଜଣେ ବିଜେଡି ର ଜଣେ ନେତାଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇଥିଲା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏ ସିସୋର ଲିଙ୍କରେ ସେତେବେଳେ ଯିଏ ଆଇଏଏସ୍ ଥିଲେ ବା ସେତେବେଳେ ଯିଏ ଓଟିଡିସିର ଜେନେରାଲ ମ୍ୟାନେଜର ଥିଲେ ସଂଗ୍ରାମ କେଶରୀ ରାୟ, ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରକୃତରେ ପ୍ରୋଜେକ୍ଟର ଯେଉଁ ଭାବରେ ସେମାନେ ନେଇଥିଲେ, ସେ ପ୍ରୋଜେକ୍ଟଟା ହାସଲ କରିବାରେ କିଛି ମିଡିଲ ମ୍ୟାନଙ୍କର ହେଲ୍ପ ରହିଛି କି? କାରଣ ଆପଣ ନିକଟରେ ଆପଣ ଜାଣିଥିବେ କି ସିବିଆଇର ଯିଏ ଜଣେ ବରିଷ୍ଠ ଅଧିକାରୀ ଭୁବନେଶ୍ୱର ଆସିଥିଲେ ରାକେଶ ଆସ୍ଥାନା, ଏବଂ ସିଏ ଆସିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଶଙ୍କା କରାଯାଉଥିଲା କି ଗୋଟେ ବଡ଼ ଧରଣର କିଛି ଷ୍ଟେପ୍ ହେବ। ଏବଂ ଅନ୍ୟପଟେ ଚର୍ଚ୍ଚା ହେଉଛି କି ଯେତେବେଳେ ବିଜେପିର ଅମିତ ଶାହ ଆସିଲେ, ମାନେ ସମସ୍ତେ ଭାବୁଥିଲେ କିଛି ଗୋଟେ ହେଇପାରେ, କିନ୍ତୁ ସିବିଆଇ ଏ ଦୁଇ ଜଣଙ୍କୁ ଯେଉଁ ଆଇଏଏସ୍କୁ ନୋଟିସ୍ କରିଛି, ତେଣୁ ନିହାତି ଭାବରେ ଚର୍ଚ୍ଚା ଜୋର ଧରିଛି, ପ୍ରକୃତରେ ଆଗକୁ କିଏ ଆସିବେ ବା ଏଇ ଦୁଇ ଆଇଏସ୍ ଯେ ଜଣେ ଏବେ କେନ୍ଦ୍ର ସରକାରଙ୍କର ରେ କାମ କରୁଛନ୍ତି ଏବଂ ଅନ୍ୟ ଜଣେ ରିଟାୟାର୍ଡ ହେଇସାରିଲେଣି। ତେଣୁ ଏଇ ଦୁଇ ଜଣ ଆସିବେ କି ନ ଆସିବେ ସେଟା ତ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟ, କିନ୍ତୁ ତାଙ୍କୁ ନୋଟିସ୍ ହେବା ଏବଂ ସେମାନେ ଯଦି ଆସନ୍ତି।
କାରଣ ଆଲୋକ, ଅନ୍ୟପଟେ ଯଦି ଦେଖିବା, ଯାହା ଆପଣ କହିଲେ କି ଅମିତ ଶାହା ଯେତେବେଳେ ଆସିବେ ତାପରେ ସିବିଆଇ କଥାକୁ ନେଇକି ବା ସିବିଆଇ ରେଡ୍ ନେଇକି ବା ତଦନ୍ତକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହେଉଥିଲା। କିନ୍ତୁ ଗୋଟେ କଥା ହେଉଛି, ଅମିତ ଶାହା ଆସିବା, ସିବିଆଇର ତଦନ୍ତରେ ଯଦି ଦେଖିବା ପୁଣି ଥରେ ଏଇ ଯେଉଁ ଦୁଇ ଆଇଏଏସ୍ ଅଫିସର ପଶିବା ଏବଂ ଚର୍ଚ୍ଚା ହେଉଛି କି କିଛି ରାଜନେତା ମଧ୍ୟ ଆସିପାରନ୍ତି, ତା ଅର୍ଥ ଆମେ କହିପାରିବେ କି ସିବିଆଇ ରିଟର୍ଣ୍ଣସ? କାରଣ ସିବିଆଇ ଯେତେ ଥର ସକ୍ରିୟ ଭାବରେ ମାନେ ତଦନ୍ତ କାର୍ଯ୍ୟ ଆଗକୁ ନେଇଛି, କିଏ ନା କିଏ ସିବିଆଇ ଜାଲରେ ଫସିଛନ୍ତି। ପୁଣି ଥରେ ସେମିତି କିଛି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଅତୀତରେ ମଧ୍ୟ ସିସୋର ଲିଙ୍କରେ ବିଜେଡି ନେତା ଛନ୍ଦି ହେଇଛନ୍ତି। ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ଯିଏକି ବିଜେଡି ଲିଙ୍କରେ ଛନ୍ଦି ହେଇଛନ୍ତି ଏବଂ ସେ ଏବେ ବି ବେଲ୍ରେ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନ ଆସିବେ ବା ନ ଆସିବେ ବୋଲି କହିବ କିଏ? କାରଣ ସିସୋର ଚିଟଫଣ୍ଡ ଲିଙ୍କରେ ଆଗକୁ କେହି ବି ଆସିପାରନ୍ତି। ସେ ସିସୋର ପାଇଁ ମିଡିଲ ମ୍ୟାନ୍ କରୁଥିବା ଲୋକ ଆସିପାରନ୍ତି ବା ସେଥିରେ କିଛି ବଡ଼ ବଡ଼ିଆ ଆସିପାରନ୍ତି ବା ପଦାଧିକାରୀ ବ୍ୟକ୍ତି ଆସିପାରନ୍ତି, କେହି ବି ଆସିପାରନ୍ତି, ସେଥିରେ ରାଜନେତା ମଧ୍ୟ ଆସିପାରନ୍ତି। ତେଣୁ କି ଏଇ ଯେଉଁ ଦୁଇ ଆଇଏଏସ୍କୁ ଡକାଯାଇଛି, ସେଥିରେ ଜଣେ ଏବେ ବି କାର୍ଯ୍ୟରତ ଅଛନ୍ତି ଏବଂ ଅନ୍ୟ ଜଣେ ରିଟାୟାର୍ଡ ହେଇସାରିଲେଣି। ପ୍ରକୃତରେ ସେମାନେ ଆସୁଛନ୍ତି ନା ନାହିଁ, ତାଙ୍କଠୁ କ'ଣ ତଥ୍ୟ ସିବିଆଇ ହାସଲ କରିବା ପାଇଁ ଚାହୁଁଛି, ସେ ଦିଗରେ କ'ଣ ସିବିଆଇ କ'ଣ ତଥ୍ୟ କାଢ଼ିବ, ସେସବୁ ଗୁରୁତ୍ୱପୂର୍ଣ୍ଣ।
ତାପରେ ରହିବ ବର୍ତ୍ତମାନ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ସିବିଆଇରେ ହାଜର ହେବେ ବରିଷ୍ଠ ଆଇଏଏସ୍ ପରାଗ ଗୁପ୍ତା ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ରାୟ। ଏବଂ ଆଶା କରାଯାଉଛି ଦୁଇ ଜଣଙ୍କୁ ଯଦି ଆସିପାରନ୍ତି ଆଜି ଏବଂ ନ ବି ଆସିପାରନ୍ତି, ଯଦି ଆସନ୍ତି ତାହେଲେ ଆହୁରି ଆହୁରି ଅନେକ ଗୁମର ଫିଟିବ ସିସୋର ଲିଙ୍କ ନେଇ ବୋଲି ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।